ରହସ୍ୟ ଜନ୍ମ ତାରିଖର, ରହସ୍ୟ ଜନ୍ମ ତାରିଖର।
ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ପୂର୍ବ ଭିଡ଼ିଓରେ ଆମେମାନେ ଜାଣିଲେ ଯେଉଁ ବ୍ୟକ୍ତିମାନଙ୍କର ମୂଳାଙ୍କ 5, ଭାଗ୍ୟାଙ୍କ 4 ହୋଇଥିବ, ସେମାନଙ୍କ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ। ଆଜି ଭିଡ଼ିଓରେ ଆମେମାନେ ଜାଣିବା ଯେଉଁ ବ୍ୟକ୍ତିମାନଙ୍କର ମୂଳାଙ୍କ 5 ହୋଇଥିବ ଏବଂ ଭାଗ୍ୟାଙ୍କ ବି 5 ହୋଇଥିବ, ତାହେଲେ ସେମାନଙ୍କର ସ୍ୱଭାବ କିପରି, ସେମାନଙ୍କ ପାଇଁ ସୁଫଳଦାୟକ କାର୍ଯ୍ୟ କ'ଣ। ଯଦି ଆପଣମାନେ ପ୍ରଥମ ଥର ପାଇଁ ଏହି ଚ୍ୟାନେଲରେ ଆସୁଛନ୍ତି ବା ମୋର ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ମୁଁ ଯେବେ ଭିଡ଼ିଓ ଛାଡ଼ିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। କିଏ ଜାଣେ, ହୁଏତ ପରବର୍ତ୍ତୀ ଭିଡ଼ିଓ ଆପଣଙ୍କ ଉପରେ ହୋଇଥାଇପାରେ କିମ୍ବା ଆପଣଙ୍କର ପରିବାରର କୌଣସି ସଦସ୍ୟ ଉପରେ ହୋଇଥାଇପାରେ। ନିଶ୍ଚିତ ଭାବରେ ଆପଣମାନେ ସେ ବ୍ୟକ୍ତି ବିଷୟରେ ସବୁକିଛି ଜାଣିପାରିବେ। ଯଦି ଆପଣମାନଙ୍କର ବି କିଛି ସମସ୍ୟା ରହିଛି ଆଉ ସେ ସମସ୍ୟାର ସମାଧାନ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଏହି ଚ୍ୟାନେଲରେ ଲୋଡ଼ ହୋଇଥିବା ଭିଡ଼ିଓ ଦେଖନ୍ତୁ କିମ୍ବା ମୋ ସହିତ ଲାଇଭ୍ରେ ଯୋଡ଼ନ୍ତୁ କିମ୍ବା ମୋ ସହିତ ଆପଣମାନେ କଣ୍ଟାକ୍ଟ ନିଶ୍ଚିତ ଭାବରେ କରିପାରିବେ। ଯଦି ଆପଣମାନଙ୍କର ନେମ୍କୁ କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ପରିବାରରେ ସନ୍ତାନଟିଏ ଜନ୍ମ ହେଉଛି, ତାର ନାଁକୁ ଏବେଠାରୁ ଆପଣମାନେ ଠିକ୍ କରି ରଖିବା ପାଇଁ ଚାହୁଁଛନ୍ତି, କେଉଁ ଲେଟରରେ ଆରମ୍ଭ କରିବେ, କେଉଁ ଅଙ୍କ ଉପରେ ଆସିବେ, ଯଦି ଠିକ୍ କରି ରଖିବା ପାଇଁ ଚାହୁଁଛନ୍ତି, ତେବେ ମଧ୍ୟ ଆପଣମାନେ ମୋତେ କଣ୍ଟାକ୍ଟ ନିଶ୍ଚିତ ଭାବରେ କରିପାରିବେ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ବିଷୟବସ୍ତୁ। ଯେଉଁ ବ୍ୟକ୍ତିମାନଙ୍କର ଜନ୍ମ କୌଣସି ମାସର 5 ତାରିଖ, 14 ତାରିଖ କିମ୍ବା 23 ତାରିଖରେ ହୋଇଥିବ, ସେମାନଙ୍କର ମୂଳାଙ୍କ ହେଲା 5 ଏବଂ ସେ ଜନ୍ମ ତାରିଖ, ଜନ୍ମ ମାସ ଏବଂ ଜନ୍ମ ବର୍ଷକୁ ଯଦି ମିଶାଇ ଦିଆଯାଏ, ତାହା ମଧ୍ୟ ଆସୁଥିବ 5 ଉପରେ। ତେବେ ସେ କମ୍ବିନେସନ୍ ହେଲା 5 5, ଅର୍ଥାତ୍ ଆଗରେ ବୁଧ, ପଛରେ ମଧ୍ୟ ବୁଧ। ଏ କମ୍ବିନେସନ୍ ଭଲ କମ୍ବିନେସନ୍, କିଛି ଖରାପ ନୁହେଁ। କାହିଁକିନା ଯଦି ଦେଖାଯାଏ, ଏ ବ୍ୟକ୍ତିମାନଙ୍କର ସର୍ବପ୍ରଥମେ କେହି ତ ଶତ୍ରୁ ନଥିବେ। କାହିଁକି? ଏମାନଙ୍କର କଥା ଅତି ସରଳ, ଅତି ସରଳ ଭାବରେ ଏମାନେ କଥାବାର୍ତ୍ତା କରିବେ ଆଉ ଅନ୍ୟ ସମସ୍ତଙ୍କୁ ଏମାନେ ଆପଣେଇ ନିଅନ୍ତି ମିଠା ମିଠା କଥା କହି। ପୁରା ସ୍ୱଚ୍ଛ ହୃଦୟ ଏମାନଙ୍କର, ସରଳ ଦିଲ ଯାହା କହନ୍ତି। ସମସ୍ତଙ୍କୁ ନିଜ କଥାରେ ପଟାଇ ଦେବେ ବା ସମସ୍ତଙ୍କ ସହିତ ଏମାନେ ମିତ୍ରତା କରିନିଅନ୍ତି। କିଛି ସମୟରେ ଅନ୍ୟମାନେ ଏମାନଙ୍କୁ ଧୋକା ମଧ୍ୟ ଦିଅନ୍ତି। ତେଣୁକରି ଏମାନେ ଅନ୍ୟମାନଙ୍କୁ ନିଜର କରନ୍ତୁ, କିନ୍ତୁ ଅତି ସରଳତା ଭାବରେ ଅନ୍ୟମାନଙ୍କ ଠାରୁ ଯେମିତି ଧୋକା ନ ଖାଆନ୍ତୁ, ସେଥିପ୍ରତି ଏମାନେ ଧ୍ୟାନ ଦେବା ନିଶ୍ଚିତ ଭାବରେ ଉଚିତ। ଏ ବ୍ୟକ୍ତିମାନେ ଯେହେତୁ ଜାଣିଛନ୍ତି ମୁଁ ଅତି ସରଳ, ମୋର ବି କିଛି ଅସୁବିଧା ହେବନି, ଏମିତି ଏମାନଙ୍କର ମାଇଣ୍ଡ ଥାଏ। ତେଣୁକରି କୌଣସି କାର୍ଯ୍ୟକୁ ଏମାନେ କରିବା ପାଇଁ ବହୁତ ଡେରି କରନ୍ତି। ଅର୍ଥାତ୍ ଆଜି କାମକୁ କାଲି କରିବି, କାଲି ନୁହେଁ ତା ପରଦିନ କରିବି, ଏମିତି ଲେଟ୍ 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 କରିଚାଲନ୍ତି। ତେଣୁକରି ଏମାନେ ଲାଇଫ୍ରେ ସକ୍ସେସ୍ ହେବାଟା ଟିକେ ଲେଟ୍ ହୋଇଯାଏ। ତେଣୁ ଏ ବ୍ୟକ୍ତିମାନେ ନିଜେ ଜାଣିବା ଦରକାର ଯେ ମୁଁ କୌଣସି କାର୍ଯ୍ୟ ଯଦି ଡେରି କରେ, ତାହେଲେ ମୋତେ ଡେରିରେ ସେଥିରେ ସଫଳତା ମିଳିବ। ଯେହେତୁ 5 ବୁଧ, ଟିକେ ମୁଁ କହିବି ଏମାନେ ସାହସିକ କମ୍ ହୋଇଥାଏ ଏମାନଙ୍କର। ଅର୍ଥାତ୍ ଏମାନେ କୌଣସି କାର୍ଯ୍ୟ କରିବା ପାଇଁ ସାହସ ଷ୍ଟ୍ରଙ୍ଗ ହୋଇପାରନ୍ତିନି, ମାଇଣ୍ଡ ଷ୍ଟ୍ରଙ୍ଗ କରିପାରନ୍ତିନି। ତେଣୁ ଏମାନେ ନିଶ୍ଚିତ ଭାବରେ ଏହା ଜାଣି ନିଜ ମାଇଣ୍ଡ ଷ୍ଟ୍ରଙ୍ଗ କରନ୍ତୁ, ଠିକ୍ କାର୍ଯ୍ୟ ଠିକ୍ ସମୟରେ ଉଚିତ ଡିସିସନ୍ ନେଇ କାର୍ଯ୍ୟରେ ଫୋକସ୍ ନିଶ୍ଚିତ ଭାବରେ କରନ୍ତୁ। ଏମାନେ ପ୍ରାୟ ଜବ୍ କରିବା ପାଇଁ ଭଲ ପାଆନ୍ତି, ତଥାପି ଜବ୍ରେ ବି ଏମାନେ ବହୁତ ଆଗକୁ ଉନ୍ନତି କରିପାରିବେ କିମ୍ବା ନିଜର ବିଜନେସ୍ ମଧ୍ୟ କରିପାରିବେ। ବିଜନେସ୍ ମଧ୍ୟ ଏମାନେ ଆଗକୁ ଉନ୍ନତି କରିପାରିବେ ଯଦି ନିଜର ନେମ୍ ସ୍ପେଲିଂକୁ ସୂର୍ଯ୍ୟଙ୍କ ଉପରେ ବା 1 ଉପରେ ବା 6 ଉପରେ ରଖନ୍ତି ଆଉ ସୂର୍ଯ୍ୟ ଶୁକ୍ରଙ୍କର ଉପାସନା ବା ଆରାଧନା କରନ୍ତି, ତେବେ ଏମାନେ ଲାଇଫ୍ରେ ବହୁତ କିଛି ଆଗକୁ ଯାଇପାରିବେ ବା ବହୁତ କିଛି ଉନ୍ନତି ନିଶ୍ଚିତ ଭାବରେ କରିବାର ସମ୍ଭାବନା ରହିଅଛି। ଯଦି ଏମାନଙ୍କ ପାଇଁ କାର୍ଯ୍ୟ ଦେଖାଯାଏ, ଏମାନେ ସର୍ବପ୍ରଥମେ ଏଜୁକେସନ୍ ଲାଇନ୍ରେ ବହୁତ ଭଲ କରିପାରିବେ, ଅର୍ଥାତ୍ ଅନ୍ୟମାନଙ୍କୁ କିଛି ଶିଖେଇବା, ନୂଆ ଶିକ୍ଷା ଦେବା। ଯଦି ଏମାନଙ୍କର ଡେଟ୍ ଅଫ୍ ବାର୍ଥରେ 3 କିମ୍ବା 7 ଥାଏ, ତାହେଲେ ତ ବହୁତ ବଢ଼ିଆ। ଯଦି ନଥାଏ, ତେବେ ମଧ୍ୟ ଏମାନେ ଏଜୁକେସନ୍ ଲାଇନ୍ରେ ବହୁତ କିଛି ଆଗକୁ ଯାଇପାରିବେ। କମ୍ପ୍ୟୁଟର ଲାଇନ୍ରେ ଯଦି ଏମାନେ କାମ କରନ୍ତି, ତାହେଲେ ସେଥିରେ ମଧ୍ୟ ଏମାନଙ୍କର ବହୁତ ଉନ୍ନତି ହେବାର ସମ୍ଭାବନା ରହିଛି। ଯଦି ମିଡ଼ିଆ ଲାଇନ୍ରେ ଏମାନେ ଯିବାକୁ ଚାହୁଁଛନ୍ତି, ମିଡ଼ିଆ କ୍ଷେତ୍ରରେ ମଧ୍ୟ ଏମାନେ ବହୁତ ଆଗକୁ ଯାଇପାରିବେ। ଆଉ ଯଦି ଏମାନଙ୍କର ତ ବାଣୀ ମୁଁ କହିଲି ମଧୁର, ଯଦି ଏମାନଙ୍କର ସଙ୍ଗୀତ ପ୍ରିୟ ଥିବ ବା ମନରେ ଆଶା ଥିବ ମୁଁ ସଙ୍ଗୀତ ଗାଇବି କିମ୍ବା କୌଣସି ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟ ବଜେଇବି, ତାହେଲେ ମଧ୍ୟ ସେଥିରେ ଏମାନେ ବହୁତ କିଛି ଆଗକୁ ଯାଇପାରିବେ। ଯଦି ଗୀତ ଗାଉଥିବେ, କଣ୍ଠଶିଳ୍ପୀ ହେବାକୁ ଚାହୁଁଥିବେ, ସେଥିରେ ମଧ୍ୟ ଫୋକସ୍ ଦେଲେ ଲାଇଫ୍ରେ ବହୁତ କିଛି ଆଗକୁ ହାସଲ କରିପାରିବେ। ତେଣୁ ଏ ବ୍ୟକ୍ତିମାନେ ଏହିସବୁ କାର୍ଯ୍ୟ ଭିତରୁ କୌଣସି କାର୍ଯ୍ୟ ନିଶ୍ଚିତ ଭାବରେ ଚୁଜ୍ କରିପାରିବେ। ଫାଇନାନ୍ସ ସେକ୍ଟରରେ ମଧ୍ୟ କାମ କରିପାରିବେ, କାହିଁକିନା ଆଗରେ 5, ପଛରେ 5, ନିଶ୍ଚିତ ଭାବରେ ଫାଇନାନ୍ସ କ୍ଷେତ୍ରରେ ଭଲ କରିପାରିବେ ବା ଆକାଉଣ୍ଟାଣ୍ଟ କାମ ଭଲ କରିପାରିବେ, ବ୍ୟାଙ୍କିଂ ଲାଇନ୍ରେ ଭଲ କରିପାରିବେ, ଏଗ୍ରିକଲଚର ଲାଇନ୍ରେ ମଧ୍ୟ କାମ ନିଶ୍ଚିତ ଭାବରେ ଭଲ କରିପାରିବେ ଏ ବ୍ୟକ୍ତିମାନେ। ତେଣୁକରି ଏତେ ଗୁଡ଼ିଏ କାମ ଭିତରୁ ଯେକୌଣସି ଗୋଟିଏ କାମ ଯଦି ଆପଣଙ୍କୁ ପସନ୍ଦ ଆସୁଥିବ, ନିଶ୍ଚିତ ଭାବରେ ଫୋକସ୍ ଦିଅନ୍ତୁ, କାର୍ଯ୍ୟ ଠିକ୍ ଭାବରେ କରନ୍ତୁ, ସୂର୍ଯ୍ୟଙ୍କର ଶୁକ୍ରଙ୍କର ଉପାସନା କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଆପଣମାନେ ସଫଳ ହେବାର ସମ୍ଭାବନା ବହୁତ ଅଧିକା ରହିଅଛି। ଯଦି ଆପଣମାନଙ୍କର ଲକି ନମ୍ବର ଦେଖାଯାଏ, ତାହେଲେ ମୁଁ କହିବି ସବୁ ନମ୍ବର ଆପଣଙ୍କ ପାଇଁ ଲକି, କାହିଁକିନା ଆପଣଙ୍କର କେହି ଶତ୍ରୁ ନାହାନ୍ତି, ସମସ୍ତେ ମିତ୍ର। ତଥାପି 8 ନମ୍ବରକୁ ଯେତେ କମ୍ ୟୁଜ୍ କରିବେ ସେତେ ଆପଣଙ୍କ ପାଇଁ ଭଲ ହେବ। ସେହିପରି ଯଦି ଲକି କଲର୍ ଦେଖିବା, ତାହେଲେ ସବୁ କଲର୍ ଆପଣଙ୍କ ପାଇଁ ତ ଲକି, କିଛି ବ୍ୟାଡ଼୍ କଲର୍ ନାହିଁ। ତଥାପି ବ୍ଲାକ୍ କଲର୍କୁ ଯଦି ଟିକେ ଆପଣ ଆଭଏଡ଼ କରନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ଭଲ। ତେବେ ଇଏ ଗଲା ଯେଉଁ ବ୍ୟକ୍ତିମାନଙ୍କର ମୂଳାଙ୍କ 5 ଏବଂ ଭାଗ୍ୟାଙ୍କ 5 ହୋଇଥିବ ସେ ବ୍ୟକ୍ତିମାନଙ୍କ ବିଷୟରେ। ପରବର୍ତ୍ତୀ ଭିଡ଼ିଓରେ ଆମେ ଜାଣିବା ଯେଉଁ ବ୍ୟକ୍ତିମାନଙ୍କର ମୂଳାଙ୍କ 5 ଏବଂ ଭାଗ୍ୟାଙ୍କ 6 ହୋଇଥିବ ସେମାନଙ୍କ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ। ଆଜି ପାଇଁ ତାହେଲେ ଭିଡ଼ିଓକୁ ଏଇଠି ରଖୁଛି, ରହିଲି, ନମସ୍କାର।